ନମସ୍କାର, ଜୟ ଜଗନ୍ନାଥ। ଆଜି କୁଆଖାଇ ପୀଠରେ ଯେଉଁ ସଫା କାର୍ଯ୍ୟକ୍ରମ, ଯେଉଁକି ଡଙ୍ଗା କିଛି ଦିନ ତଳେ ଭସେଇ ଦେଇଥିଲେ, କିନ୍ତୁ ତାକୁ ଠିକ୍ ଭାବରେ ମଇଳା ଲୋକମାନେ ଯିଏ ଯେଉଁଠି ଥିଲେ ପକେଇ ଦେଇ ପଳେଇଲେ। କିନ୍ତୁ ଲାଡ ଟିମ୍ ଆଜି ଆସି ସେଇଟା ସଫାସଫି କରି ସମ୍ପୂର୍ଣ୍ଣ ଭାବରେ ଆବର୍ଜନା ସଫା କରି, ଯାହାକି ସେ ନିକଟରେ ଆସୁଥିବା ଲାଡ ଚଳଚ୍ଚିତ୍ରରେ ଯେଉଁ ମେସେଜ ଯାଇଛି, ଯେଉଁ ବାର୍ତ୍ତା ଯାଇଛି, ଏହାର ମୁଖ୍ୟ ନାୟକ ଯିଏକି କାହାଣୀଟିକୁ ଲେଖିଛନ୍ତି, ସେ ବି ସେଇ ପ୍ରଚେଷ୍ଟା କରିଛନ୍ତି। ପ୍ରଯୋଜନା ସଂସ୍ଥା, ନିର୍ଦ୍ଦେଶକ ସମସ୍ତେ ଚେଷ୍ଟା କରି ଟିମ୍କୁ ଆଣି ଏଠି ବି ସେଇ ଚେଷ୍ଟା କରୁଛନ୍ତି, ଯାହାକି ଆମେ ସିନେମାରେ ଦେଖାଉଛୁ, ବାସ୍ତବରେ ସେ ହେବା ଦରକାର। ଆମେ ବାସ୍ତବରେ ଭଲ ଲୋକ ହେବା ଦରକାର। ସିନେମାରେ ଆମେ ଯେମିତି ପ୍ରେଜେଣ୍ଟ କରୁଛୁ ଯେ ପରିବେଶକୁ, ପ୍ରକୃତିକୁ ରକ୍ଷା କରିବା, ଏଠି ବି ସେ ପ୍ରକୃତିକୁ ବାସ୍ତବରେ ରକ୍ଷା କରୁଛନ୍ତି। ତେଣୁ ଶୁଭମ ବାବୁ ଏହାର ମୁଖ୍ୟ ନାୟକ ଏବଂ କାହାଣୀ ସେ ବି ଲେଖିଛନ୍ତି। ଲାଡୋ ଟିମ୍ ଆଜି କୁଆବିଠାରେ ଏଇ ଯେଉଁ ବାଲିପଠାରେ ପାଣିରେ ଅଳିଆ ଆବର୍ଜନା ସବୁ ସଫା କରିବା ଏବଂ ସିନେମାର ମଧ୍ୟ ସେମିତି ଏକ କିଛି ଗୁରୁତ୍ୱପୂର୍ଣ୍ଣ ସିନ୍ ରହିଛି, ଆପଣମାନେ ସିନେମା ଆସିଲେ ଦେଖିପାରିବେ। ଏବଂ ଏହା ସହିତ ମୁଁ ଆପଣଙ୍କୁ ବାର୍ତ୍ତା ଦେବାକୁ ଚାହେଁ ଯେ ଏହା ପ୍ରତି ଏଇ ଯେଉଁ ଟିମ୍ରେ ବହୁତ ଶିଖିବାର କଥା ଅଛି। ସରକାର ମଧ୍ୟ ଏହା ପ୍ରତି ଧ୍ୟାନ ଦେବା ଦରକାର ଯେ କି ଯେଉଁମାନେ ଡଙ୍ଗା ଭସାଉଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାକୁ ନଦୀରେ ପକାଇ ଦେଉଛନ୍ତି, ଯାହାକୁ ପୋତି ହେବାକୁ ଲାଗିଲାଣି, ସଫା କରିବାର ପ୍ରଚେଷ୍ଟା କେବେ ହେଲେ ହେଉନାହିଁ ଯେଭଳି ଭାବରେ ହେବା କଥା। ତେଣୁ ଏହା ଟିମ୍ ଏହା ଶିକ୍ଷା ଦେଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିରୁ ଆମେ ଜାଣିଲୁ ଏବଂ ଲାଡୋ ସିନେମାଟି ଆଗାମୀ ଦିନରେ ଆସୁଛି, ଆପଣ ନିଶ୍ଚିତ ଭାବରେ ଆସିବେ।